ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ରାହୁଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ମହିଳାଙ୍କ ଏହି ପାଞ୍ଚଟି ଭଲ କାମ ସ୍ୱାମୀଙ୍କୁ ବିନା ପରିଶ୍ରମରେ ବି କରିଥାଏ କୋଟିପତି। ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବାସ୍ତବରେ ଜଣେ ପୁରୁଷର ଉନ୍ନତି ଏବଂ ଅବନତି ସ୍ତ୍ରୀର କର୍ମ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଯଦି ଜଣେ ନାରୀ ଚାହେଁ ତେବେ ନିଜ ସ୍ୱାମୀକୁ କୋଟିପତି କରିପାରେ କିମ୍ବା ବର୍ବାଦ ମଧ୍ୟ କରିପାରେ। ତେବେ ଆଜିକାର ଲେଖାରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ମହିଳା କେଉଁ ପାଞ୍ଚଟି କାମ କରିବା ଦ୍ୱାରା ସ୍ୱାମୀ ଉପରେ ଅତ୍ୟନ୍ତ ଭଲ ପ୍ରଭାବ ପଡ଼ିଥାଏ ଦର୍ଶକ ବନ୍ଧୁ, ଏବଂ ତା'ର ସ୍ୱାମୀର ବ୍ୟବସାୟରେ ଉନ୍ନତି ହୋଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମହିଳା ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଘରକୁ ସଫାସୁତୁରା କରିଥାଏ ଏବଂ ନିଜ କର୍ତ୍ତବ୍ୟକୁ ଭଲ ଭାବରେ ପାଳନ କରିଥାଏ, ତେବେ ସେହି ମହିଳାଙ୍କ ସ୍ୱାମୀଙ୍କ ଜୀବନରେ ଉନ୍ନତି ଆସିଥାଏ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଲାଭ ହିଁ ଲାଭ ହୋଇଥାଏ, କାରଣ ସେହି ମହିଳା ସବୁ ଦେବାଦେବୀଙ୍କ କୃପା ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କଠାରେ ହଠାତ୍ ଈଶ୍ୱରଙ୍କ ପ୍ରତି ଆସ୍ଥା ରୁଚି ବଢ଼ିଯିବା, ଅର୍ଥାତ୍ ଯଦି କେହି ସ୍ତ୍ରୀ ସଚ୍ଚା ହୃଦୟରେ ପୂଜା ପାଠରେ ଲୀନ ହୋଇଯାଏ, ତେବେ ସେ ସମସ୍ତଙ୍କ ଦେବଦେବୀଙ୍କ କୃପା ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଏପରି ନାରୀଙ୍କ ସହିତ ସ୍ୱୟଂ ମାତା ଲକ୍ଷ୍ମୀ ରୁହନ୍ତି। ଏପରି ନାରୀର ସ୍ୱାମୀ ବହୁତ ଜଲ୍ଦି ମାଲାମାଲ ହୋଇଯାଏ। ଦର୍ଶକ ବନ୍ଧୁ, ତାଙ୍କର ବେପାର ଅନେକ ଗୁଣା ବଢ଼ିଯାଏ। ହଠାତ୍ ଯେଉଁ ମହିଳା ବଡ଼ଙ୍କ ସମ୍ମାନ କରିବାରେ ଲାଗିଥାଏ ଏବଂ ତାଙ୍କ ମୁହଁକୁ ସର୍ବଦା ମଧୁର ବଚନ ବାହାରିଥାଏ, ସେଠାରେ ଅସ୍ଥାୟୀ ରୂପରେ ମାତା ସରସ୍ୱତୀ ବାସ କରନ୍ତି। ଦର୍ଶକ ବନ୍ଧୁ, ଏପରି ମହିଳାଙ୍କ ସ୍ୱାମୀର ଉନ୍ନତି ହୋଇଥାଏ ଏବଂ ସେ ଧନବାନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏପରି ମହିଳାଙ୍କ ଦର୍ଶନ କରିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଦର୍ଶକ ବନ୍ଧୁ, ହଠାତ୍ ଯଦି ସ୍ତ୍ରୀ ସକାଳ ସ୍ୱାମୀର ପାଦ ଦବାଇଥାଏ, ତେବେ ଶନିଦେବ ପ୍ରସନ୍ନ ହୁଅନ୍ତି ଏବଂ ଧନ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, କାରଣ ସେତେବେଳେ ଧନର ଯୋଗ ବନିଥାଏ, ଯାହା ବ୍ୟକ୍ତିଙ୍କୁ ମାଲାମାଲ କରିଥାଏ। ଏହାଦ୍ୱାରା ଭବିଷ୍ୟତରେ କେବେ ଧନର ସମସ୍ୟା ହୁଏ ନାହିଁ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଅନୁଯାୟୀ ଯେଉଁ ପୁରୁଷର ସ୍ତ୍ରୀର ଇଚ୍ଛା ସୀମିତ ହୋଇଯାଏ, ସେହି ବ୍ୟକ୍ତି ମାଲାମାଲ ହୋଇଯାଏ। ସେହି ଘରେ ମାତା ଲକ୍ଷ୍ମୀଙ୍କ ବାସ କରନ୍ତି ଏବଂ ଧନର ଅଭାବ ହୁଏ ନାହିଁ। ଏହାଦ୍ୱାରା ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଯଦି ପୁରୁଷ ସକାଳୁ ସକାଳୁ ସ୍ତ୍ରୀର ଏହି ଜିନିଷ ଦେଖି ନିଏ, ତେବେ ସେ ବହୁତ ଜଲ୍ଦି ମାଲାମାଲ ହୋଇଯାଏ ଏବଂ ତା'ର ଭାଗ୍ୟ ଖୋଲିଯାଏ। ସକାଳୁ ଉଠି ସ୍ତ୍ରୀର କାନକୁ ଦେଖିବା ଉଚିତ। ଶାସ୍ତ୍ର ଅନୁଯାୟୀ ସ୍ତ୍ରୀର ପଛ ଭାବରେ ମାତା ଲକ୍ଷ୍ମୀ ଅସ୍ଥାୟୀ ଭାବରେ ବାସ କରନ୍ତି। ତେଣୁ ଏମିତିରେ କାନର ପଛ ଭାଗକୁ ଚୁମ୍ବନ କରି ମାତା ଲକ୍ଷ୍ମୀଙ୍କ ସମ୍ମାନ ନିଶ୍ଚୟ କରନ୍ତୁ। ଏପରି କରୁଥିବା ବ୍ୟକ୍ତି ମାତା ଲକ୍ଷ୍ମୀଙ୍କ ଅସୀମ କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସକାଳୁ ଉଠି ମଥାରୁ ସିନ୍ଦୁର ନେଉଥିବା ମହିଳାଙ୍କ ମୁହଁ ନିଶ୍ଚୟ ଦେଖନ୍ତୁ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ମଧ୍ୟ ପ୍ରସନ୍ନ ହୁଅନ୍ତି। ଶାସ୍ତ୍ର ଅନୁଯାୟୀ ମା ଲକ୍ଷ୍ମୀ ସ୍ତ୍ରୀ ମୁଣ୍ଡରେ ବାସ କରନ୍ତି, ତେଣୁ ଏହାଦ୍ୱାରା ଧନର ଯୋଗ ହୋଇଥାଏ ଏବଂ ବ୍ୟକ୍ତିର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ। ସକାଳୁ ଉଠିବା ମାତ୍ରେ ସ୍ତ୍ରୀର ଚରଣରେ ଦର୍ଶନ ନିଶ୍ଚୟ କରନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ତ୍ରୀର ଚରଣରେ ସବୁ ପ୍ରକାରର ସୁଖ ରହିଥାଏ। ବ୍ୟକ୍ତିର ଖରାପ କର୍ମକୁ କମ୍ କରିବା ପାଇଁ ସ୍ତ୍ରୀର ଚରଣ ଦର୍ଶନ କରିବା ଜରୁରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲେ? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।